24 ମହାସଂଗ୍ରାମ ଗାଡ଼ି ଭଞ୍ଜନଗରରେ ପହଞ୍ଚିଥିଲୁ ଯେତେବେଳେ, ସେତେବେଳେ ଭଞ୍ଜନଗରର ବର୍ତ୍ତମାନର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସବୁବେଳେ ରହୁଥିବା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ମନ୍ତ୍ରୀ ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ବା କେମିତି ବି ଛାଡ଼ିଦେବୁ, ତ ସେ ଅନୁସାରେ ଆମେ ବିକ୍ରମ ଆରୁଖଙ୍କ ପାଖରେ ଆସି ପହଞ୍ଚିଛୁ। ଷଷ୍ଠ ଥର ଜିତି ସାରିଛନ୍ତି, ସପ୍ତମ ଥର ପାଇଁ ଚାଲିଛି ବର୍ତ୍ତମାନ ଲଢ଼େଇ। ତ ଏ ଲଢ଼େଇ କେମିତି ରହିଛି?
ନିଶ୍ଚିତ ଭାବେ ମୁଁ ପ୍ରଥମେ ଧନ୍ୟବାଦ ଦେବି, ବିନା ଦରଖାସ୍ତରେ ମୋତେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ କେବେ ଦରଖାସ୍ତ କରେ ନାହିଁ। ପ୍ରଥମ ଥର ପାଇଁ ବିଜୁବାବୁ ଟିକେଟ୍ ଦେଇଥିଲେ, ମୁଁ ବିଧାନସଭାକୁ ନିର୍ବାଚିତ ହେଇଥିଲି 95 ମସିହାରେ। ମୋର ସୌଭାଗ୍ୟ, ମୋର ପ୍ରିୟ ନେତା ମୋ ଉପରେ ବିଶ୍ୱାସ ରଖିଛନ୍ତି, ଷଷ୍ଠ ଥର ପାଇଁ ଟିକେଟ୍ ଦେଇଛନ୍ତି। ଏବଂ ଆଜି ଆପଣ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଦେଖିବେ, ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ସହଯୋଗ ବିଜୁ ଜନତା ଦଳ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହିତ ଅଛି। ଯେହେତୁ ମୁଁ ଏ ଅଞ୍ଚଳରେ ଗାଁରୁ ଆସିଛି, ଗୋଟେ କୃଷକ ପରିବାରରୁ ଆସିଛି, ସଦାବେଳେ ଏ ଅଞ୍ଚଳର ଗାଁ ଗଣ୍ଡା ସମସ୍ୟା ସାଙ୍ଗରେ ମୁଁ ନିଜକୁ ରଖିଛି ଏବଂ ଏ ଗାଁ ଗ୍ରାମାଞ୍ଚଳର ଯେଉଁ ଅଭାବ ଅସୁବିଧା ଥିଲା ତାକୁ ପୂରଣ କରିବା ପାଇଁ ମୁଁ ଉଦ୍ୟମ କରିଛି ଏବଂ ସଫଳ ହେଇଛି। ତେଣୁ ମୋର ବିଶ୍ୱାସ, ଆଗାମୀ ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀବାସୀ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେବେ ଏବଂ ନିର୍ବାଚିତ କରାଇବେ। ଆଗାମୀ ଦିନରେ ଏ ଅଞ୍ଚଳର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ସୁଯୋଗ ଦେବେ।
ଅଞ୍ଚଳ ବିଷୟରେ ତ ଆପଣ ନିହାତି ଭାବେ ବିଭିନ୍ନ ଜାଗାକୁ ଯାଉଛନ୍ତି, ସ୍ଥାନକୁ ଯାଉଛନ୍ତି। ଆମେ ବି ବହୁ କିଛି ଗାଁକୁ ଯାଇଥିଲୁ, ସମସ୍ୟା ଭିତରେ ରହିଛି, ଯେମିତିକି ପାନୀୟ ଜଳ କଥା କୁହନ୍ତୁ, ତ ଏସବୁ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆପଣଙ୍କ କିଛି ବଡ଼ ମୁଦ୍ଦା ରହିଛି ଯେ ବର୍ତ୍ତମାନ ହେଲା ପରେ, ବିଧାୟକ ହେଲା ପରେ କି ମନ୍ତ୍ରୀ ପଦ ପାଇଲା ପରେ ସେ ସମସ୍ୟା କି ସମାଧାନ ଏମିତି କିଛି ରହିଛି ଆପଣଙ୍କ ମନରେ?
ଆପଣ ଜାଣି ଖୁସି ହେବେ, କିଛି ଗାଁରେ ଆପଣ କହିଲେ ପାନୀୟ ଜଳ ସମସ୍ୟା ଅଛି। ଓଡ଼ିଶାରୁ ସବୁଠୁ ବଡ଼ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଆମର ଏଠି। 1700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ତାର ଟେଣ୍ଡର କାର୍ଯ୍ୟ ସରିଛି, L&T company ନେଇଛି। ଏବଂ କୋକଳବା, ଏ ବ୍ଲକର କୋକଳବା, ଗାୟାଗଣ୍ଡା, ଆପଣଙ୍କର ତାରସିଙ୍ଗି, ଭଞ୍ଜନଗର ବ୍ଲକର ଗେଲେରୀ ଅଞ୍ଚଳ, ବିଭିନ୍ନ ଜାଗାରେ ବର୍ତ୍ତମାନ ପାଇପ୍ ବିଛା କାର୍ଯ୍ୟ ଚାଲିଛି। ମୁଜାଗଡ଼ ଅଞ୍ଚଳରେ ଚାଲିଛି, ବଡ଼କୋଦଣ୍ଡା ଅଞ୍ଚଳରେ ଚାଲିଛି। ଖୁବ୍ ଶୀଘ୍ର ସେ ମେଗା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 86ଟି ଗାଁ ଏବଂ ଆମର ଭଞ୍ଜନଗର ବ୍ଲକର 82ଟି ଗାଁକୁ ପ୍ରତ୍ୟେକ ଗାଁ ଘର ଦ୍ୱାର ଦେଶରେ ପାନୀୟ ଜଳ ଟେପ୍ ଯୋଗେ ଯୋଗାଇ ଦିଆଯିବ, ଏ ବ୍ୟବସ୍ଥା କରାଯାଇଛି।
ଆମେ ଯେତେବେଳେ ଆସୁଥିଲୁ ଦେଖୁଥିଲୁ ମଧ୍ୟ ରାସ୍ତାଘାଟ ଖୁବ୍ ଚିକଣ ରହିଛି, ପ୍ରତ୍ୟେକ ଗାଁକୁ ରାସ୍ତାଘାଟ ଖୁବ୍ ସଫାସୁତୁରା, ଚଉଡ଼ା ରାସ୍ତା ବି ରହିଛି। ଏସବୁ କ୍ଷେତ୍ରରେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଆଲୋଚନା କରିବା, ତାହେଲେ କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭଞ୍ଜନଗରରେ ଯେତିକି ଡେଭଲପ୍ ହେବା କଥା ହେଇଛି ନା ଆଉ କିଛି ରହିଛି ବାକି?
ନିଶ୍ଚିତ ଭାବେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ କେବଳ ଆମ ଜିଲ୍ଲାର ରୋଗୀ ଆସନ୍ତିନି, କନ୍ଧମାଳ ଜିଲ୍ଲାର କିଛି ରୋଗୀ ଆସନ୍ତି, ଉପାନ୍ତ ଆମର ଯିଏ ବୋର୍ଡ଼ର ଏରିଆ ଅଛି, ଦଶପଲ୍ଲା ଅଞ୍ଚଳର ମଧ୍ୟ କିଛି ରୋଗୀ ପହଞ୍ଚନ୍ତି ଚିକିତ୍ସା ପାଇଁ। ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଯେତିକି ରୋଗୀ ଚିକିତ୍ସିତ ହୁଅନ୍ତି, ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ତାଠୁ ଅଧିକ ରୋଗୀ ଚିକିତ୍ସିତ ହୁଅନ୍ତି। ମୁଁ ସରକାରଙ୍କ ପାଖରେ ସେ ତଥ୍ୟ ଉପସ୍ଥାପନ କରିଛି ଏବଂ ଅନୁରୋଧ କରିଛି ସରକାରଙ୍କୁ, ଆଗାମୀ ଦିନରେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଜିଲ୍ଲା ସ୍ତରୀୟ ଡାକ୍ତରଖାନା କିମ୍ବା ସ୍ୱତନ୍ତ୍ର ଡାକ୍ତରଖାନାର ମାନ୍ୟତା ଦିଆଯାଉ, ଯାହାଦ୍ୱାରା ଆହୁରି ନୂତନ ଡାକ୍ତର ପଦବୀ ସୃଷ୍ଟି ହେବ, ଆହୁରି ବେଡ୍ ସଂଖ୍ୟା ବଢ଼ିବ, ଆହୁରି ସୁବିଧା ସୁଯୋଗ ଲୋକମାନେ ପାଇବେ। ତା ଭିତରେ ଏବେ ଆପଣ ଦେଖିବେ, ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଏକ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବା ପାଇଁ ଭୂମି ପୂଜନ କରିଛୁ। ସିଏ ମୁଁ ମିଶିକି ଜାଗା ଚିହ୍ନଟ କରି ସେ କାର୍ଯ୍ୟ ଆରମ୍ଭ କଲେଣି, ଗୋଟେ ବର୍ଷ ଭିତରେ ସମାପନ ହେବ। ଏବଂ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏ ଅଞ୍ଚଳରେ ଯେଉଁ ଉନ୍ନତ ସେବା ମିଳୁଥିଲା, ଭଞ୍ଜନଗରରେ ବି ସେ ସେବା, ସ୍ୱାସ୍ଥ୍ୟ ସେବା ମିଳିପାରିବ।
ନିହାତି ଭାବେ ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି, ଆପଣ ବି ଲଗାତାର ଭାବେ ଜିଣି ଆସୁଛନ୍ତି। ଯଦି ଦେଖିବା 2009ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଭୋଟ ହାର ଦେଖିବା, 2009ରେ ସର୍ବାଧିକ ଭୋଟ ଥିଲା, ତାପରେ ଭୋଟ ହାର କମି କମି ଆସୁନି?
ନିଶ୍ଚିତ ଭାବେ ଶୁଣନ୍ତୁ, ଗଣତନ୍ତ୍ରରେ ଭୋଟ ବଢ଼ିବ, ଭୋଟ କମିବ। ଆପଣମାନେ ଜାଣି ରଖିବା ଦରକାର, 1995 ମସିହାରେ ମୁଁ ପ୍ରଥମ ଥର ପାଇଁ ବ୍ଲକ ଅଧ୍ୟକ୍ଷ ଥିଲି, ଏଇଠି ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିଥିଲି। ମାତ୍ର 1500 ଭୋଟରେ ମୁଁ ନିର୍ବାଚିତ ହେଇଥିଲି, 1567 ଭୋଟରେ ନିର୍ବାଚିତ ହେଇଥିଲି। ତା ପରବର୍ତ୍ତୀ ସମୟରେ ଗୋଟେ ସମୟ ଆସିଲା, ମୁଁ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଥିଲି। ତା ପରବର୍ତ୍ତୀ ସମୟରେ 31-32 ହଜାର ଭୋଟ ପାଇଥିଲି। ଗତଥର କିଛି ଭୋଟ କମିଥିଲା। କମିବାର କାରଣ ହେଉଛି ଏଇଠି ଗୋଟେ ଦଳ, ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ସଦାବେଳେ 45,000 ଉର୍ଦ୍ଧ୍ୱ ଭୋଟ ନିଏ ଏବଂ 2014 ମସିହାରେ ଯିଏ କଂଗ୍ରେସ ଦଳର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଏ ନେଇଥିଲେ 51,000 ଭୋଟ।
କିନ୍ତୁ ଗତ ଥର ଯିଏ କଂଗ୍ରେସ ଦଳର ପ୍ରାର୍ଥୀ ହେଲେ ମାତ୍ର ସିଏ 7,000 ଭୋଟ ନେଲେ। 51,000ରୁ 7,000 ଭୋଟ ନେବା ପରେ 44,000 ଭୋଟ ବିଜେପି କି ଚାଲିଗଲା, କଂଗ୍ରେସ ଭୋଟ। ତେଣୁକରି ଏଠି କମିଥିଲା। ବର୍ତ୍ତମାନ ଜନସାଧାରଣ ସଚେତନ ହେଲେଣି। ଗତଥର ଭୋଟ ଦାନ କ୍ଷେତ୍ରରେ ଯେଉଁମାନେ ଟିକେ ଭୁଲ ଭାଲ କରିଥିଲେ ସେମାନେ ମଧ୍ୟ ନିଜକୁ ସଂଶୋଧିତ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳକୁ ଏଠୁ ନିର୍ବାଚିତ କରିବେ, ଏ ନିଷ୍ପତ୍ତି ଜନସାଧାରଣ ନେଇଯାଇଛନ୍ତି।
କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ ହେଉଛି, ଗଞ୍ଜାମ ଜିଲ୍ଲାକୁ ହଉ କିମ୍ବା ଆପଣଙ୍କର ସଂସଦୀୟ କ୍ଷେତ୍ର ଫୁଲବାଣୀକୁ ହଉ, କନ୍ଧମାଳକୁ ହଉ, ଆର କିଛି ପ୍ରଭାବ ପଡ଼ିବନି?
ଶୁଣନ୍ତୁ, ନିର୍ବାଚନ ଆସିଲେ ବହୁତ ନେତା ଆସିବେ, ଦିଲ୍ଲୀରୁ ଆସିବେ, ବମ୍ବେରୁ ୟୁପିରୁ ଆସିବେ, ବମ୍ବେରୁ ଆସିବେ, ଆପଣଙ୍କର ଛତିଶଗଡ଼ରୁ ଆସିବେ, ଗୁଜୁରାଟରୁ ଆସିବେ। କିନ୍ତୁ ନିର୍ବାଚନ ସରିବା ପରେ ସେମାନଙ୍କର ଆଉ କାହାର ଦେଖା ମିଳିବନି। ଓଡ଼ିଶାର ଯିଏ ନେତା, ଓଡ଼ିଶାର ଯିଏ ଜନସାଧାରଣଙ୍କ ସାଙ୍ଗରେ ରହିପାରିବ, ଓଡ଼ିଶାର ଜନସାଧାରଣଙ୍କ ସେବା ଯିଏ କରିପାରିବ, ଓଡ଼ିଶା ଲୋକେ ଅନୁଭବ କରିଛନ୍ତି, ତାଙ୍କୁ ହିଁ ଭୋଟ ଦେବେ।
କେତେ କନଫିଡେନ୍ସ ଅଛନ୍ତି? ଶେଷ ପ୍ରଶ୍ନ, କେତେ କନଫିଡେନ୍ସ ଅଛନ୍ତି, କେତେ ଭୋଟ ଡିଫରେନ୍ସ ରହିବ ରହିକି ଜିତିବ
ଶୁଣନ୍ତୁ, ଭୋଟ ମୁଁ ତ ଆଜ୍ଞା ସର୍ବଜ୍ଞ ନୁହଁ, ମୁଁ ଜଣେ ସାଧାରଣ ବ୍ୟକ୍ତି।
ଆକଳନ କରିଥିବେ ନା?
ମୁଁ ଏ ଅଞ୍ଚଳର ଜନସେବାରେ ନିଜକୁ ନିୟୋଜିତ କରିଛି। ଉଲ୍ଲେଖନୀୟ ଭୋଟ ମାର୍ଜିନ୍ ରହିବ ଏ ଅଞ୍ଚଳରେ। ଜନସାଧାରଣ ମୋତେ ଭୋଟ ଦେଇ ନିର୍ବାଚିତ କରିବେ ଏବଂ ଆଗାମୀ ଦିନରେ ଆହୁରି ଉତ୍ସାହ ଉଦ୍ଦୀପନାର ସହିତ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବେ, ଏ ବିଶ୍ୱାସ ମୋର ରହିଛି।
ନିହାତି ଭାବେ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବେ ବିକ୍ରମ ଆରୁଖ ସୂଚନା ଦେଉଥିଲେ ଯେ ନିର୍ବାଚନ ଆସିଲେ ଏମିତି ବାହାରୁ ବହୁ ନେତା ଆସିବେ ଏବଂ ନିର୍ବାଚନ ପରେ ଚାଲିଯିବେ, କିନ୍ତୁ ଓଡ଼ିଶାର ଯିଏ ଜନନାୟକ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି ବିକ୍ରମ ଆରୁଖ। କିନ୍ତୁ ହେବା ପରେ ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘରେ ଘରେ ପାନୀୟ ଜଳର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବେ, ତେବେ ଦେଖିବାର କଥା ଭୋଟର ଜନାର୍ଦ୍ଦନ କେତେ ପରିମାଣରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।